କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୁଣି ଏକ ମର୍ଯ୍ୟାଦାଜନକ ସମ୍ମାନ। ସାଉଥ୍ ଏସିଆନ୍ ଫ୍ରାଟର୍ନିଟି ପକ୍ଷରୁ କଟକର ଗୋପବନ୍ଧୁ ଭବନରେ ଡକ୍ଟର ସାମନ୍ତଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ସାଉଥ୍ ଏସିଆନ୍ ଫ୍ରାଟର୍ନିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥାଏ। ଗତ ନଭେମ୍ବର 16ରୁ 18 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ କାନପୁରଠାରେ ସାଉଥ୍ ଏସିଆନ୍ ଫ୍ରାଟର୍ନିଟିର ସମ୍ମିଳନୀ ଆୟୋଜିତ ହୋଇଥିଲା। ସେତେବେଳେ ଡକ୍ଟର ସାମନ୍ତ ଜାପାନରେ ଥିବାରୁ ଏହି ସମ୍ମିଳନୀରେ ଉପସ୍ଥିତ ହୋଇପାରିନଥିଲେ। ତେଣୁ ସାଉଥ୍ ଏସିଆନ୍ ଫ୍ରାଟର୍ନିଟିର ମହାସଚିବ ଥିବା ଦୀପକ ମାଲବୀୟ ଗୋପବନ୍ଧୁ ଭବନରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ଭବନରେ ଆୟୋଜିତ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ସାଉଥ୍ ଏସିଆନ୍ ଫ୍ରାଟର୍ନିଟିର ମହାସଚିବ ଥିବା ଦୀପକ ମାଲବୀୟଙ୍କ ସହିତ ଲୋକସେବକ ମଣ୍ଡଳ ସଭାପତି ରାଜକୁମାର ଚୋପ୍ରା, ଲୋକସେବକ ମଣ୍ଡଳ ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ସମ୍ପାଦକ ଭୀମସେନ ଯାଦବ ଏବଂ ସମାଜର ସମ୍ପାଦକ, ମୁଖ୍ୟ ପରିଚାଳକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସମ୍ମାନସ୍ପଦ ଦୀପକ ମାଲବୀଜି ଅଛନ୍ତି। ସେ ଏବେ କାନପୁରରେ ତାଙ୍କର ଅଧିବେଶନ କରିଥିଲେ, ଯେଉଁଥିରେ କି ସାଉଥ୍ ଏସିଆନ୍ ଫ୍ରାଟର୍ନିଟି ତରଫରୁ ମୋତେ ସମ୍ମାନିତ କରିଥିଲେ ଏବଂ ମୋର ଯେଉଁ ଜନସେବା ମୁଁ କରୁଛି, ବିଶେଷତଃ ଆଦିବାସୀ ସେବା, କିନ୍ତୁ ମୁଁ ସେତେବେଳେ ଯାଇପାରିନଥିଲି। ଆଜି ମାନେ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଦୀପକ ମାଲବୀଜୀ ଏବଂ ଲୋକସେବା ମଣ୍ଡଳ ସଭାପତି ଭୀମସେନ ଯାଦବଜୀ, ପ୍ରଭାସ ଆଚାର୍ଯ୍ୟଠୁ ରାଜକୁମାରଜୀ, ସମସ୍ତଙ୍କ ଉପସ୍ଥିତିରେ ଆଜି ଆୱାର୍ଡ଼ଟି ମୁଁ ଗ୍ରହଣ କଲି ଏବଂ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସେମାନେ ମୋ କାମକୁ ରେକଗ୍ନାଇଜ୍ କରିଛନ୍ତି ଏବଂ ସାଉଥ୍ ଏସିଆନ୍ ଫ୍ରାଟର୍ନିଟି ତରଫରୁ ମୋତେ ସମ୍ମାନିତ କରିଛନ୍ତି।
South Asia Fraternity people to people contact, South Asia के देश में जो लोग जनता के लिए काम करते हैं, जनहित का काम करते हैं, सौहार्द का काम करते हैं, मेल मिलाप का, तो ऐसे समय में हम लोगों ने इस देश के सर्वोच्च काम करने वाली संस्थाओं को देते हैं। तो इस बार 2023 का सम्मान डॉक्टर अच्युत सामंत जी को साउथ एशिया फ्रेटर्निटी ने लाइफ टाइम अचीवमेंट अवार्ड दिया है और ख़ास करके आदिवासी बच्चे जो निःशुल्क उनकी रहने और उनकी शिक्षा है और शिक्षा के क्षेत्र में पूरे देश में जो काम पड़ रहा है।
अगर आप कुछ समाज और देश के लिए अच्छा करते हैं तो आप राष्ट्रीय माने जाते हैं। अब चाहे यहाँ से सुभाष चंद्र जी यहाँ से रहे हों, लेकिन पूरा देश उनको मानता है। ऐसे सामंत जी ने जिस क्षेत्र में अपने उड़ीसा के लिए या देश के लिए जो गरीब आदिवासी बच्चों के लिए काम कर रहे हैं, तो इनको आज उड़ीसा के लोग ही नहीं, पूरे देश में चर्चा के विषय बने हुए हैं कि ये कहाँ से कैसे फंडिंग अरेंज करते हैं, कैसे करते हैं। लेकिन एक सब अच्युत सामंत जी कहते हैं कि जगन्नाथ जी की कृपा है कि सब हो रहा है, मैं कर रहा हूँ। तो इसलिए अचीवमेंट इनको मिला, इससे मुझे भी बहुत खुशी है।